ଦେଖନ୍ତୁ, ମୋ ତରକାରୀଟା ଏବେ ପୁରା ହେଇଯାଇଛି, ତ ବଢ଼ିଆ ଦେଖା ତ ଯାଉଛି। କିଏ ବାଡ଼େଇଲା? କିଏ? ଦିଦି ବାଡ଼େଇଲା? କ'ଣ ପାଇଁ? ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଏବେ ହେଇଛି ସମୟ ସକାଳ 6ଟା। ମୁଁ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ ଯେ ଉଠିଲି ଆଉ ଆମ ସାଇ ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନେଇ ଦେଇଛି, ମ୍ୟାଗି କରିଦେଇଛି। ତ ଆପଣମାନେ ଅନୁଭବ କରିପାରୁଥିବେ, ଏବେ ସକାଳେ ସକାଳେ ହେଉଛି ଟିକେ ଟିକେ ଶୀତ ଲାଗୁଛି କି ନାହିଁ? ଘର ଭିତରେ ଗରମ ଲାଗୁଥିବ, ତ ବାହାରକୁ ଆପଣମାନେ ଆସିବେ ତ ଶୀତ ଲାଗୁଛି। ତ ଏଇ ଶୀତଟାକୁ ମହୁଲିଆ ଶୀତ କହନ୍ତି। କ'ଣ ପାଇଁ ନା ଏବେ ମହୁଲ ଗଛରୁ ମହୁଲ ପଡ଼େ। ତ ଆପଣମାନେ ଦେଖିପାରୁଛନ୍ତି କି ନାହିଁ, ଏଇଟା ଗୋଟେ ମହୁଲ ଗଛ। ଚାଲନ୍ତୁ, କେମିତି ମହୁଲ ପଡ଼ିଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆମ ସିଦ୍ଧି ଉଠିଲା, ଉଠିକି ଗରମ ପାଣି ପିଉଛି, ଉଷୁମ ପାଣି ପିଇଦେ, ପିଇଦେ, ପିଇଦେ। ଟିକେ ନମସ୍କାର କରିଦେବୁ। ପଡ଼ିଯିବ, ପାଣି ପଡ଼ିଯିବ। ହଁ, କହିଦେ good morning, good morning, good morning. ପିଇଦେ ପାଣି, ପିଇଦେ ପାଣି ସବୁ ପିଇଦେ, ପିଇଦେ। ସେ ଉଠିଲେ ସବୁଦିନ ଉଷୁମ ପାଣି ପିଏ ସକାଳୁ ସକାଳୁ। ପିଇଦେ ନେ। ଠିଆ ହେବି, ଠିଆ ହେବି, ମୁଁ ଠିଆ ହେଇଛି, ପିଇଦେ, ପିଇଦେ। ହଁ, ତୁ ସରି ନାହିଁ, ଅଛି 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 ଭାଇ, ଟିକେ ଆଉ ଖଣ୍ଡିଆ ହେଇନି ପାଣି ପିଇ। ତ ମୁଁ ତ ଏବେ ଗାଧେଇ ଗୁଧା ସାରିଲିଣି ଆଉ ସିଦ୍ଧି ବି ଖାଇସାରିଲାଣି ଉଠିକରି। ଆଉ ଏବେ ଚାଲନ୍ତୁ ଦେଖିବା ପରିବା କ'ଣ ଆସିଛି ଦେଖିବା, ତାପରେ ରୋଷେଇବାସ ଆରମ୍ଭ କରିବା। ଚାଲନ୍ତୁ, ଆଜି ମାର୍କେଟରୁ କ'ଣ ଆସିଛି ଦେଖିବା, କ'ଣ ରୋଷେଇବାସ ଆରମ୍ଭ କରିବା। ଏ ପିଆଜ ଗୁଡ଼ା କେତେ ନେଲା? 2 ବିଡ଼ା 10 ଟଙ୍କା। ଏଠି ସକାଳୁ ଗୋଟେ ବିଡ଼ାକୁ 10 ଟଙ୍କା କହୁଥିଲା। ଏଇଟା ଆସିଛି ପଣସ କଠା, ଆଜି ଏଇଟାକୁ ରାନ୍ଧିବା। ତ ଦେଖନ୍ତୁ, ମୁଁ ଏବେ ପଣସ କଠାଟାକୁ କାଟିବି। ତେଲ ମାରି ନେଇଛି, କାରଣ ପଣସ କଠାରେ ଅଠା ଥାଏ ନା। ଆଉ ମୁଁ କ'ଣ କରେ, ଆଗେ ତାକୁ ସବୁ ଛୋଟ ଛୋଟ ପିସ୍ କରିଦେବି, ତାପରେ ଚୋପା ଛଡ଼େଇବି। ଚୋପା ଛଡ଼େଇବା ପାଇଁ ସହଜ ହେବ କି ନାହିଁ। ଆଗେ ତାକୁ କାଟିକି ପୁରା ଛୋଟ ଛୋଟ ପିସ୍ କରିଦେଉଛି। ଏ ପରିବା କାଟିବା ଭିତରେ ମୁଁ ଭାତ ବସାଇ ଦେଇଥିଲି, ତ ଭାତ ହେଇଗଲାଣି। ଆଜି ଭାତକୁ ରାନ୍ଧିକି ପଖାଳି ଦେଇଛି। ଶାଗ, ଯେହେତୁ ଶାଗ ଆସିଛି, ଶାଗ ଆଉ ଆମର ପଣସ କଠା ତରକାରୀ ହେବ, ତେଣୁ ଶାଗ କାଟି ଦେଇଛି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପିଆଜ ଶାଗ ଆଜି ହେବ, ଆଉ କୋଶଳା ଶାଗ ମଧ୍ୟ ଆସିଛି, କୋଶଳା ଶାଗ ହେବ। ଭାତ ରାନ୍ଧିକି ପଖାଳି ଦେଇଛି। ଆଉ ଏବେ ପାଣି ବସେଇଛି, ଆମର ପଣସ କଠାଟାକୁ ଟିକେ ସିଝେଇ ଦେବି, କାହିଁକିନା ପଣସ କଠାଟା ସିଝିଗଲେ ତା ପିତା ପାଣିଟା ବାହାରିଯିବ, ତେଣୁ ମୁଁ ତାକୁ ବସେଇ ଦେଇଛି। ଆଉ ଏବେ ଶାଗ, ଏଥିରେ ଶାଗ ପକେଇକି ରାନ୍ଧିବି। ଏଇଟା ପଣସ ଏ କଠାଟା ସିଝିଲା ଭିତରେ ଆମର ଶାଗ ବି ହେଇଯାଇଥିବ। ଏବେ ମସଲା ବି ଛଡ଼େଇବାର ଅଛି, ମସଲା ଛଡ଼େଇବି। ଦେଖନ୍ତୁ, ମୁଁ ଏବେ କରେଇରେ ସୋରିଷ ତେଲ ପକାଇ ଦେଇଛି। ତାପରେ ଏଗୁଡ଼ା ଗୋଟା ମସଲା, ତେଲ ହେଇ ଆସିଲେ ଗୋଟା ମସଲା ଧରିଛି, ତାକୁ ପକାଇବି। ତେଲ ହେଇ ଆସିଲାଣି, ତେଣୁ ପକାଇଦେଲି। ଟିକେ ଭାଜି ହେଇଗଲା ପରେ ଆମେ ପିଆଜ ପକାଇବା। ଏବେ ପିଆଜ ହେଇ ଆସିଲାଣି, ତେଣୁ ମୁଁ ହଳଦୀ ଆଉ ଲଙ୍କା ପକାଇ ଦେଉଛି, କାହିଁକିନା ଆମର ପିଆଜର ହେଇ ଆସିଲେ ହିଁ ହଳଦୀ ଆଉ ଲଙ୍କା ପକାଇଥାଏ, ଯେହେତୁ ମସଲାର କଲର୍ଟା ଭଲ ଆସିଥାଏ। ମସଲା ପକାଇଦେବା। ଦେଖନ୍ତୁ, ମୁଁ ମସଲା ପକାଇ ଦେଉଛି। ଲୁଣ ପକାଇଦେବା। ଏ ମସଲା ଗୁଣ୍ଡ ପକାଇ ଦେଇଛି। ଏ ଲାଗିନି, ଲାଗିନି କୁଆଡ଼େ ସିଧି ଏ ପଡ଼ିଯିବ, ଫାଟିଯିବ ପ୍ରେସର। ଟମାଟୋ ପକାଇଦେବା। ତ ଦେଖନ୍ତୁ, ମସଲାଟା ଏବେ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ସିଝେଇକି ରଖିଛି ଯେଉଁ ଆମର ଏଇଟା ପଣସ କଠା, ତାକୁ ପକାଇଦେବି। ମାନେ ସମ୍ପୂର୍ଣ୍ଣ ସିଝେଇ ନାହିଁ, ଖାଲି ଟିକେ କଷା ପାଣି ବାହାରି ଯିବା ପାଇଁ ତାକୁ ସିଝେଇ ଦେଇଥିଲି। ତେବେ ମସଲା କଷାରି ମୁଁ ତାକୁ ଏବେ ପ୍ରେସରରେ ଦେଇଦେବି ଯେ ଶୀଘ୍ର ସିଝିଯିବ। ତାପରେ ମୁଁ ଚଣା କିଛି ବତୁରେଇକି ରଖିଛି, ତାକୁ ପକାଇବି। ଏଥିରେ ଚଣା, ଆଳୁ, ପଣସ କଠା ସବୁ ପକାଇ ଦେଇଛି। ପ୍ରେସରରେ ତାକୁ ଦେଇକି ସିଟି ମାରିଦେଲେ ସିଝିଯିବ ଶୀଘ୍ର ଶୀଘ୍ର। ତ ଦେଖନ୍ତୁ, ମୁଁ ଏବେ ତାକୁ ପ୍ରେସରରେ ଦେଇଦେଇଛି। ତାକୁ ବସେଇଦେବି, ଗୋଟେ ସିଟି ମାରିଲେ ତାକୁ ଓହ୍ଲେଇଦେବି। ଦେଖନ୍ତୁ, ମୋ ତରକାରୀଟା ଏବେ ପୁରା ହେଇଯାଇଛି, ତ ବଢ଼ିଆ ଦେଖା ତ ଯାଉଛି।
ଟେଷ୍ଟ ବି ଲାଗିବ ମୋତେ ଲାଗୁଛି, ଯାହା ବାସ୍ନା ଭଲ ହେଉଥିଲା ତ ଟେଷ୍ଟ ବି ଲାଗିବ। ମୋର ପଣସ କଠା ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ଆଜି ପଣସ କଠା ତରକାରୀ, ପିଆଜ ଶାଗ ଆଉ କୋଶଳା ଶାଗ ଆଉ ଭାତ ରାନ୍ଧିକି ତ ପଖାଳିଛି। ପଖାଳକୁ ଶାଗ ଆଉ ପଣସ କଠା ତରକାରୀ ଦେଇ ଖାଇବା। ଓ ସିଧି କାହିଁ କାନ୍ଦୁଛି, ମୁଁ ତା କଥା ବୁଝି କରିବୁ। ଦେଖି କ'ଣ ଖାଇବୁ? ବୁଟ ଖାଇବୁ? ହଉ ଯା ଯା, ମୁଁ କ୍ଷୀର ବସେଇଛି, କ୍ଷୀର ବସେଇ ଇଏ କରିଛି, ଯାଉଛି। ଦେଖନ୍ତୁ, ମୁଁ ଏବେ କ୍ଷୀର ବସେଇଛି। ସିଧି ବୁଟ ଭଜା ଥିଲା ନେଇଗଲାଣି ଖାଇବ ବୋଲି। ହେଲା, କ'ଣ ହେଲା? ହେଁ, କ'ଣ ହେଲା ସିଧିର? ତୁ ମୋବାଇଲ ଦେଖିବୁ ବୋଲି କାନ୍ଦୁଛୁ? ତୁ ଗୋଟେ ଛୁଆଟା ମୋବାଇଲ ଦେଖିବା ନେଇ କାନ୍ଦୁଛୁ? ହେଁ, ମୋବାଇଲ ଦେଖିବ ବୋଲି ଗୋଟେ ଛୁଆଟା କାନ୍ଦୁଛି, କ'ଣ କହିବି? କିଏ ବାଡ଼େଇଲା? କିଏ? ଦିଦି ବାଡ଼େଇଲା? କ'ଣ ପାଇଁ? ହେଁ, ଦିଦି ତ ମନା କରୁଛି ବାଡ଼େଇନି। ହେଁ ଦିଦି, ଦିଦି ମନା କରୁଛି ବାଡ଼େଇନି। ଆଉ କିଏ ବାଡ଼େଇଲା? ଦିଦି। ଦିଦି। ତ କାନ୍ଦ ଭଲ ହେଇଗଲା? ତ କାନ୍ଦ ଭଲ ହେଇଗଲା? ଏଡ଼େ ଜୋର କାନ୍ଦୁଥିଲୁ, ଏଇନୁ ଭଲ ହେଇଗଲା ସାଙ୍ଗେ ସାଙ୍ଗେ। ହଁ, ପଳେଇଲା। ତ ଦେଖନ୍ତୁ, ଏବେ ସମୟ 10ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଆମର ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ସିଧି ବି ଶୋଇପଡ଼ିଲାଣି। ତ ମୁଁ ଏବେ ଯାଉଛି ଖାଇବି। ଖାଇବି ମାନେ ରୁଟି ଆଉ ଆଜି ସକାଳୁ ଯେଉଁ ହେଇଥିଲା ଆମର ପଣସ କଠା ତରକାରୀ ଅଛି, ରୁଟିକି ପଣସ କଠା ତରକାରୀ ଖାଇବି। ଆଉ ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଗୁଡ଼୍ ନାଇଟ୍,